ସନ୍ତାନ_ପାଇବା_ଆଶାରେ_ଡାକ୍ତରଙ୍କ ବଦଳରେ ଅନ୍ଧବିଶ୍ୱାସର ସାହାରା ନେଲେ ଦମ୍ପତ୍ତି। ହେଲେ ସନ୍ତାନ ତ ହେବା ଦୂରର କଥା, ଏହା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଗୁଣିଆଙ୍କ ଠାରୁ ଔଷଧ ଆଣି ଖାଇବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଛି। ଫୁଲବାଣୀ ବ୍ଲକ ଗୋଛପଡ଼ା ଥାନା ଅନ୍ତର୍ଗତ କଟ୍ରିଙ୍ଗିଆ ପଞ୍ଚାୟତର ନେଡ଼ିପଙ୍ଗା ଗାଁରେ କାହ୍ନୁ କହଁର ଓ ତାଙ୍କ ସ୍ତ୍ରୀ ଲଳିତା କହଁର ପ୍ରାୟ 15 ବର୍ଷ ଧରି ସନ୍ତାନ ନ ହେବା କାରଣରୁ ଜଣେ ଗୁଣିଆଙ୍କୁ ଭରସା କରିଥିଲେ। ଗୁଣିଆ ତାଙ୍କୁ ଯେଉଁ ଔଷଧ ଦେଇଥିଲା, ତାହାକୁ ସେବନ କରିବା ମାତ୍ରେ ସେମାନଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ସେମାନଙ୍କୁ ଫୁଲବାଣୀ ମେଡିକାଲକୁ ଆଣିଥିଲେ। ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ କଟ୍ରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର ସ୍ୱାମୀ ଘନକୁମାର ଶବରଙ୍କ ସହଯୋଗରେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। ହେଲେ ବ୍ରହ୍ମପୁର ମେଡିକାଲରେ ସ୍ତ୍ରୀ ଲଳିତା କହଁରଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର କାହ୍ନୁ କହଁର ଚିକିତ୍ସାଧୀନ ଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ କାହ୍ନୁ ଗାଁକୁ ଫେରିଥିଲେ। ହେଲେ ମଙ୍ଗଳବାର ସକାଳ ପ୍ରାୟ 9ଟା ସମୟରେ କାହ୍ନୁଙ୍କର ମୃତ୍ୟୁ ହୋଇଛି।
ମୋ ଗାଁ ହେଉଛି ନେଡ଼ିପଙ୍ଗା, ନାଁଟା ଭାବେଶ୍ୱର କହଁର। ଏଦି ଭାଇର ଝିଅ ବୁଆରିଣୀ, ସେ ଆଗ ମୃତ୍ୟୁବରଣ କଲେ। ଭାଇ ଆଜି 9ଟାରେ ମୃତ୍ୟୁବରଣ କଲେ। ଆଜ୍ଞା ଶୁଣ, କହିଦେଉଛି। ଏଠି ଆମର ତ ଆଜ୍ଞା ଏଠି ମେଡ଼ିକାଲ ଆସିଥିଲେ, ପୁତ୍ର ସନ୍ତାନ ହେଲେ ନାହିଁ। କେତେ ଥର ଡକ୍ଟରକୁ ଚେକିଂ କଲେ, ସେଠୁରୁ ହେଲା ନାହିଁ ବୋଲିକରି ସେମାନେ ଆର ମଫସଲରେ ଗୁରୁଗୁଣିଆ ଅଛନ୍ତି, କେତେ ବୈଦ୍ୟରାଜ ଅଛନ୍ତି, ତାଙ୍କର ଚେରମୂଳିକା ଔଷଧ ଖାଇବା ପାଇଁ ସେମାନେ ଚେଷ୍ଟା କଲେ। ଆଜ୍ଞା, ପ୍ରକୃତ ସତ ଏଇଟା ଚେଷ୍ଟା କଲେ। ସେ ଗୁରୁଟା ଆସିଲା, ଚେରମୂଳିକା ଔଷଧ ଦେଇଦେଲା। ଏମିତି ଔଷଧ ଦେଇଛି ବୋଲି ଆମ ଜଣା ନାହିଁ। ସେମାନେ ଏଇ ଔଷଧ ପିଇକରି ମୃତ୍ୟୁବରଣ ହୋଇଗଲେ।
ସେପଟେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗୁଣିଆ ଜଣକ ଔଷଧ ଦେବା ବଦଳରେ ଏକ କାନଫୁଲ, ସୁନା ହାର ଏବଂ କିଛି ଟଙ୍କା ନେଇଥିଲେ। ଏକ ପ୍ଲାଷ୍ଟିକ ବୋତଲରେ ଔଷଧ ଦିଆଯାଇଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ସ୍ତ୍ରୀ ଲଳିତାଙ୍କ ମୃତଦେହ ବ୍ରହ୍ମପୁର ମେଡିକାଲରୁ ଗାଁକୁ ଆଣି ଶବଦାହ କରାଯାଇଥିଲା। କଟ୍ରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର ସ୍ୱାମୀ ଘନକୁମାର ଶବରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ତେବେ ଦମ୍ପତିଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜି ଆମର ଦାଦିର ଏକ୍ସପାୟାର ହେଇଯାଇଛି। ଦାଦି ଆଉ ଖୁଡ଼ି ସାର୍। ଆଜି ଆମର ଦାଦି ଖୁଡ଼ିଙ୍କର ଏକ୍ସପାୟାର ହେଇଯାଇଛି। ଦାଦିର ଆଜି ହେଇଛି, ଖୁଡ଼ିର କାଲି ହେଇଥିଲା, ରାତିରେ ହେଇଥିଲା। ଏଇଟା ସାର୍, ତାଙ୍କର ପିଲା ଛୁଆ ହେଉନଥିଲେ ସାର୍। ସେଥିପାଇଁ ସେ ଗୋଟେ ଗୁରୁକୁ ଇଏ ମେଡ଼ିସିନ ପାଇଁ ଇଏ କରିଥିଲେ ସାର୍, ଗୁରୁ କରିଥିଲେ। ତାପରେ ସିଏ ବି ଏଠୁ କେତେଥର ଯିବା ଆସିବା ହେଇଥିଲା। ତାପରେ ଏମାନେ ବି ଯାଉଥିଲେ ସାର୍। ତାପରେ ସେମିତି ମେଡ଼ିସିନ ପତ୍ର ଦେଉଥିଲା ନା କ'ଣ, ଆମେ ବି ଜାଣିନୁ ସାର୍। ତାପରେ ଏଥର ଏବେ ଯେଉଁ ଖାଇଛନ୍ତି ମେଡ଼ିସିନଟା, ସେଇଟା ସିଏ କେବେ ଗୋଟେ ଦେଇଥିଲା। ସେ ମେଡ଼ିସିନଟା ଖାଇକି ଏମାନେ ଏମିତି ହଇରାଣ ହେଇଛନ୍ତି। ମେଡ଼ିସିନ ଖାଇଲା ପରେ ସାର୍, ରାତି 10ଟା 11ଟାରେ ଖାଇଥିଲେ ସାର୍। ଆମେ ତ ରାତିରେ ଜାଣିନୁ ସାର୍, କ'ଣ ହେଇଥିଲା, ଖାଇଥିଲେ ନା ନାଇଁ, ଆମେ ଟୋଟାଲି ଜାଣିନୁ। ଆମେ ସକାଳେ ବିଲ କାମ ଆମର ଚାଲିଛି ନା ସାର୍, ବିଲ କାମରୁ ଆମେ ଫେରିଲା ବେଳକୁ ଦେଖିଲୁ ସାର୍, ସମସ୍ତେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ଆଉ ତାପରେ ସେମାନଙ୍କୁ କ'ଣ ହେଇଛି ବୋଲି ଏମିତି ପଚାରିବାର, ସେମାନେ ନାଇଁ, ଆମେ ଗୋଟେ ଯେଉଁ ଗୁରୁ କରିଥିଲୁ, ସେ ଗୁରୁ ଯେଉଁ ମେଡ଼ିସିନ ଦେଇଥିଲା, ସେ ମେଡ଼ିସିନଟା ଖାଇକି ଏମିତି ହେଉଛି ବୋଲି କହିଲେ। ସେଇଠି ସାର୍ ରହିଲେ ସାର୍, ସେଇଠି ସବୁ ଟ୍ରିଟମେଣ୍ଟ ହେଲା ସାର୍। ତାପରେ ସେମାନେ ବି କହିଲେ ଯେ ଆମକୁ ନାଇଁ, ଆମର ଏଠି ହୋଇପାରିବ ନାହିଁ, ଆମର ଏତେ ଟେଷ୍ଟ ଜିନିଷ ନାହିଁ, ମୋର ଇଏ ଯେଉଁ ରେଫର୍ କରିଦେଲେ ସାର୍ ଆମର ବ୍ରହ୍ମପୁରକୁ ସାର୍। ହସ୍ପିଟାଲ ମେଡ଼ିକାଲ କରିଥିଲେ ନା ନାଇଁ ସାର୍, ନା କରି କରି ହୁଏତ ହେଇଥାଇ ନା ହେଇ ନଥାଇପାରେ ସାର୍। ସେଥିପାଇଁ ଏମାନେ ଗୁରୁ ଗୁଣିଆ ଉପରେ ଟ୍ରାଏ କରିଥାଇ ପାରନ୍ତି ସାର୍। ଆଉ ଯେଉଁ ଆମର ଦାଦି ଖୁଡ଼ି ଯାହାକୁ ଗୁରୁ କରିଥିଲେ, ସେ ହୁଏତ ଭୁଲ ମେଡ଼ିସିନ ଦେଇଛନ୍ତି, ସେଥିପାଇଁ ଆମର ଦାଦି ଖୁଡ଼ିଙ୍କର ଇଏ ଡେଥ୍ ହେଇଯାଇଛି ସାର୍।
ଘଟଣାକୁ ନେଇ ମୃତକଙ୍କ ପରିବାର ଗୁଣିଆଙ୍କ ବିରୋଧରେ ଗୋଛପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁଣିଆଙ୍କ ବିରୁଦ୍ଧରେ ଉଚିତ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ ଓ କଂଗ୍ରେସ ନେତା ଘନକୁମାର ଶବର। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ଗୋଛପଡ଼ା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦମ୍ପତିଙ୍କ ମୃତ୍ୟୁର କାରଣ କ'ଣ, ଔଷଧ ଖାଇବା ସହ ମୃତ୍ୟୁର କୌଣସି ସମ୍ପର୍କ ରହିଛି କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ସାନ୍ତ୍ୱନା ପାଇବା ଆଶାରେ ଗୁଣିଆଙ୍କଠାରୁ ଔଷଧ ନେଇ ଏଭଳି ଦୁଃଖଦ ପରିଣତି ଘଟିବା ଅଭିଯୋଗକୁ ନେଇ ଅଞ୍ଚଳରେ ଅନ୍ଧବିଶ୍ୱାସ ବିରୋଧରେ ସଚେତନତାର ଆବଶ୍ୟକତା ନେଇ ଚର୍ଚ୍ଚା ଜୋର ଧରିଛି।
ଆମର ନାନୀ ବେଣେଇ ମୃତ୍ୟୁବରଣ କରିଛନ୍ତି। ନାନୀଙ୍କ ନାଁ ଲଳିତା କହଁର, ବେଣାଇ କାହ୍ନୁଚରଣ କହଁର।
କ'ଣ ପାଇଁ ମୃତ୍ୟୁବରଣ ହେଲା ବୋଲି ଭାବୁଛନ୍ତି?
ଆଜ୍ଞା, ପିଲା ଛୁଆ ପାଇଁ ସେମାନେ ଔଷଧ ଗୁଣି ଗାରେଣି କରିକିନା ଔଷଧ ଖାଉଥିଲେ। ସେଇଟା ଖାଇକି ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ସେ ମାଲି 2 ଭରି, ମାଲି 2 କାଡ଼ି, ତାପରେ କାନଫୁଲ ଏଯାକ ନେଇକି, ସୁନା ନେଇକି, ତାପରେ ଟଙ୍କା ବି କେତେ ନେଇଛନ୍ତି। ଆଉ ସେ ଟଙ୍କା ନେଇକି ସେଇଟା ଇଏ ବିଷ ଦେଇଥିଲେ ନା କ'ଣ ଦେଇଥିଲେ, ସେଇଟା ଖାଇକି ସେମାନେ ମୃତ୍ୟୁବରଣ କରିଛନ୍ତି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।